ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏବେ କେତେ ଘନୀଭୂତ ହେବ ଏବଂ କ'ଣ ରହିବ ପ୍ରଭାବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ଓ 28 ତାରିଖରେ ପ୍ରବଳ ବର୍ଷା ହେବ। କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା। ଆଗାମୀ 7 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ 27 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା କେତେ ଘନୀଭୂତ ହେବ ଓ କ'ଣ ରହିବ ପ୍ରଭାବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ଓ 28 ତାରିଖରେ ପ୍ରବଳ ବର୍ଷା ହେବ। କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଗାମୀ 7 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ତ୍ତମାନ ଯଦି ସିଷ୍ଟମ ଦେଖିବା, ଗୋଟେ ଟ୍ରଫ୍ ରହିଛି, ଯୋଉଟାକି ଆମର ୱେଲମାର୍କ ଲୋ ପ୍ରେସର ଏରିଆ ଯୋଉ ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ ରହିଛି, ତାଠୁ ଆସିକି ସାଉଥ ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚୁଛି, ଯୋଉଟା କାରଣରେ କି ଆମର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଫ୍ରେଶ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି 27 ତାରିଖ ସୁଦ୍ଧା ୱେଷ୍ଟ ସେଣ୍ଟ୍ରାଲ ଆଉ ଆଡଜଏନିଂ ନର୍ଥ ବେ ଅଫ ବେଙ୍ଗଲ ପାଖାପାଖି। ତାପରେ ସିଷ୍ଟମଟି ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଯଦି ଦେଖିବା day wise forecast, next 24 ଆୱାର୍ସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲା, ତା ସହିତ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି।
ଦେଖୁଥିଲେ, 27 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ଆଉ କେତେ ଘନୀଭୂତ ହେବ, କ'ଣ ରହିବ ପ୍ରଭାବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ଓ 28 ତାରିଖରେ ପ୍ରବଳ ବର୍ଷା ହେବ। କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଆଗାମୀ 7 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଏହି ସମୟରେ ସେ ବଡ଼ ପାଣିପାଗ ଅପଡେଟ୍, ଯେଉଁଭଳି ଭାବରେ 27 28 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଯାହା ସୂଚନା ମିଳୁଛି ଏବଂ କିଛି ଜାଗାରେ କାଳବୈଶାଖୀର ପ୍ରଭାବ ରହିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଟଚୁଆଲରେ ମନୀଷା। ମନୀଷା, କ'ଣ ରହିଛି ପୁରା ଅପଡେଟ୍? ପାଣିପାଗର କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆରବ ସାଗର ପଟରେ ଯେଉଁ ସଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ବା ସଦୃଶ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଥିଲା, ତାହା ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେଇପାରେ ବା ଅଧିକ ଘନୀଭୂତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଉଛି। ଏବଂ ଅନ୍ୟପଟରେ ଆପଣ ଦେଖିବେ, ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେଠାରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଅର୍ଥାତ୍ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଆଗାମୀ 27 ତାରିଖ ବେଳକୁ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ 27ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତା ପୂର୍ବରୁ ଆଜିଠାରୁ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଯାହାକୁ ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞମାନେ ପ୍ରାକ୍ ମୌସୁମୀ ସ୍ଥିତି ବା ପ୍ରାକ୍ ମୌସୁମୀ ପାଣିପାଗ ବୋଲି କହୁଛନ୍ତି ବା ତାକୁ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯାଉଛି। ତେବେ ଦେଖିବା ରାଜ୍ୟରେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାର ଇଏ ମ୍ୟାପ୍ଟି, ଯେଉଁ ମ୍ୟାପ୍ରେ ଆପଣ ଦେଖୁଛନ୍ତି କିଛି ଜିଲ୍ଲା ରହିଛି, କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି। ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ରହିପାରେ। ଏବଂ ତା ବ୍ୟତୀତ କେଉଁଝର, ମୟୂରଭଞ୍ଜ ଏହି ଦୁଇଟି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି ପ୍ରବଳ ବର୍ଷା ନେଇକି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାକୁ ସତର୍କ କରାଯାଇଛି। ସେଇଭଳି ଭାବରେ 24ରୁ 25 ତାରିଖ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସତର୍କ କରାଯାଇଛି। ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏବଂ ସେଇଭଳି ଭାବରେ 25 ଏବଂ 26 ତାରିଖ କଥା ଯଦି କହିବା, ତେବେ 25 ତାରିଖରେ ଦକ୍ଷିଣ ଓଡ଼ିଶାକୁ ବର୍ଷାକୁ ନେଇ ସତର୍କ କରାଯାଇଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇକି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାରେ ବର୍ଷା ହେବା ନେଇକି ସତର୍କ କରାଯାଇଛି। ସେଇଭଳି ଭାବରେ 26 ଏବଂ 26ରୁ 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷା ହେଇପାରେ। 27 ତାରିଖ ବେଳକୁ ଆପଣ ଦେଖନ୍ତୁ, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରୁ ନେଇ ସମ୍ପୂର୍ଣ୍ଣ ଭାବରେ ଉପକୂଳ ବେଲ୍ଟରେ ବର୍ଷା ହେବାକୁ ସତର୍କ କରାଯାଇଛି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ, ଯେଉଁଭଳି ଭାବରେ ମାଲକାନଗିରି ଓ କୋରାପୁଟ ଦୁଇଟି ଜିଲ୍ଲାକୁ ସତର୍କ କରାଯାଇଛି। ଏବଂ ଝଟକା ପବନର ବେଗ ଏସବୁ ଜାଗାରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ସତର୍କ କରାଯାଇଛି। କାହିଁକିନା 27 ତାରିଖ ବେଳକୁ ଯାହା ଆକଳନ ଲଗାଯାଉଛି, ବଙ୍ଗୋପସାଗର ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 2 ଦିନ ଭିତରେ ଅଧିକ ଘନୀଭୂତ ହେବା ନେଇକି ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେଇଭଳି ଭାବରେ 28, 29 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଥିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ଏବଂ ତା ସହିତ 50ରୁ 60 କିଲୋମିଟର ଝଟକା ପବନ ହେବାକୁ ନେଇକି ସତର୍କ କରାଯାଇଛି ଏବଂ ଉପକୂଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ସତର୍କତା ଭିତରେ ରଖାଯାଇଛି। ଏବଂ 29ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ ଭାବରେ ଯେଉଁ ଉପକୂଳ ବେଲ୍ଟଟି ରହିଛି, ତା ଦେହରେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ମିଳୁଛି, ତାହା ପ୍ରାକ୍ ମୌସୁମୀ ସ୍ଥିତି ବୋଲି ବା ପ୍ରାକ୍ ମୌସୁମୀ ପାଣିପାଗ ସ୍ଥିତି ବୋଲି କୁହାଯାଉଛି। କାରଣ କେରଳ ଛୁଇଁବ ଆଉ 2ରୁ 3 ଦିନ ଭିତରେ ମୌସୁମୀ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେଉଁ ପାଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତାହା ମୌସୁମୀ ବାୟୁକୁ ସକ୍ରିୟ କରିବା ପାଇଁ ବା ଶୀଘ୍ର ପହଞ୍ଚାଇବା ପାଇଁ ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହୁଛି। ଅଭିଷେକ।
ମନୀଷା, ଆପଣ ଯେମିତି କହୁଥିଲେ କି 27 ତାରିଖରେ ବଙ୍ଗୋପସାଗର ଲଘୁଚାପ ହେବ ଏବଂ 27, 28ରେ ବର୍ଷା ରହିଛି ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ସବିଶେଷ ସୂଚନା।